ବର୍ତ୍ତମାନ ରାଜ୍ୟରେ ଚାଲିଛି ବିଘ୍ନ ବିନାଶକ ଗଣେଶଙ୍କ ଭସାଣି। ସାଉଣ୍ଡ, ଡିଜେ, ବିଭିନ୍ନ ପାଶ୍ଚାତ୍ୟ ଢାଞ୍ଚାରେ ଗଣେଶଙ୍କ ଭସାଣି ହେଉଥିବା ବେଳେ କିନ୍ତୁ କାକଟପୁର ଓସ୍ତପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ପାରମ୍ପରିକ ଭସାଣି ଯାତ୍ରା। ନଥିଲା ଡିଜେ, ବାଜୁନଥିଲା ଆଧୁନିକତାର ଗୀତ, ଫୁଟୁନଥିଲା ବାଣ କି କୌଣସି ଇନ୍ଧନଯୁକ୍ତ ଯାନରେ ଯାଉନଥିଲେ ପ୍ରଭୁ ବିଘ୍ନରାଜ। ପାରମ୍ପରିକ ବାଦ୍ୟ ଗୀତରେ ରୋଷଣୀ କରିଥିଲେ ଯୁବକମାନେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ଅଣସର ଭାର ଶଗଡ଼ରେ ଯାଉଥିଲେ ଗଣେଶ ଭଗବାନ। ତା ସହିତ ଡେଙ୍ଗୁର ପ୍ରାଦୁର୍ଭାବ ଯେଉଁଭଳି ବଢ଼ି ଚାଲିଛି, ତା ପାଇଁ ହାତରେ ଫ୍ଲାକାର୍ଡ ଧରି ଝୁଣା ହାଣ୍ଡି ସହିତ ଘର ଘର ବୁଲିଥିଲେ ଯୁବକମାନେ। ଡେଙ୍ଗୁ ସଚେତନ ବାର୍ତ୍ତା ଦେଇଥିଲେ ଗ୍ରାମାଞ୍ଚଳରେ। ଗ୍ରାମବାସୀମାନେ ନିଜ ନିଜ ଦାଣ୍ଡରେ ଶଗଡ଼ରେ ଯାଉଥିବା ବିଘ୍ନରାଜଙ୍କୁ ଲଗାଉଥିଲେ ଭୋଗ। ଏହିଭଳି ଏକ ନିଆରା ପାରମ୍ପରିକ ଭସାଣି ଯାତ୍ରା ସମ୍ପୂର୍ଣ୍ଣ ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଦେଖନ୍ତୁ, ଦୀର୍ଘ 76 ବର୍ଷର ଆମର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମେ ବହୁତ ପ୍ରକାର, ବହୁତ ବର୍ଷ ହେଲା ଗଣେଶ ପୂଜା କରିଆସୁଛୁ ଆଉ ବହୁତ ପ୍ରକାର ରୀତିନୀତି ଆମେ ଏଥିରେ ଆପଣେଇଛୁ। ଏ ବର୍ଷ ଟିକେ ନିଆରା ରୀତିନୀତି ଆପଣେଇଛୁ, ଏଥିଲାଗି କି ଆମେ ଦେଖୁଛୁ କି ଭାରତ ବର୍ଷରେ, ଖାସ କରି ଓଡ଼ିଶାରେ ଏବଂ ଆମ କାକଟପୁର ଅସ୍ତରଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଆମେ ଦେଖୁଛୁ କି ଡିଜେ ଆଉ ଅଲଗା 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 ତାର ଯେଉଁ ଟ୍ରାଡ଼ିସନାଲ୍ ବାଦ୍ୟ ବାଜା ଦେଇକିରି ଗଣେଶର ବିସର୍ଜନ ହେଉଛି, ସବୁକିଛି ହେଉଛି। କିନ୍ତୁ ଆମେ ଗଣେଶ ବିସର୍ଜନ ପାଇଁ ଏଇ ନିଆରା ପଦକ୍ଷେପ ନେବାର କାରଣ ହେଲା କି ଆମେ ଚାହୁଁଥିଲୁ, ଆମର ଗାଁବାସୀମାନେ ଚାହୁଁଥିଲେ, ଆମର କ୍ଲବ୍ ମେମ୍ବରମାନେ ଚାହୁଁଥିଲେ କି କିଛି ନିଆରା କରିବେ। ନିଆରା ବିସର୍ଜନ ପାଇଁ ଶଗଡ଼ ଗାଡ଼ି ୟୁଜ୍ କରିଛୁ। ଆଉ ଶଗଡ଼ ଗାଡ଼ି ସାଥିରେ କେଉଁ ଶଗଡ଼ ଗାଡ଼ି, ଯେଉଁ ଶଗଡ଼ ଗାଡ଼ି ଅଣସର ଭାର ଯାଇଥିଲା ଆମରି କାକଟପୁର ମଠରୁ ବାବା ଜଗନ୍ନାଥଙ୍କ ପାଖକୁ, ସେଇ ଶଗଡ଼ ଗାଡ଼ି ଆମର ଅଛି। ସେଇ ଶଗଡ଼ ଗାଡ଼ିର ସେଇ ଶଗଡ଼ିଆ ବି ଆମ ପାଖରେ ଆଜିକା ଡେଟ୍ରେ ଉପସ୍ଥିତ ଅଛନ୍ତି। ଇଏ ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଲା, ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଆମେ ଝୁଣା ଧୂପ ଦେଇଛୁ। ଝୁଣା ଧୂପ ପ୍ରତିଟି ଘରକୁ ଘର, ଆଉ ସାଥିରେ ଆମ ଗାଁ ପରିବେଶରେ ଯେଉଁଠି ଅଳିଆ ଆବର୍ଜନା ଯାହା ଅଛି, ଆମେ ସେ ଜାଗାରେ ଝୁଣା ଦେଇକରି ସେ ଜାଗାକୁ କିଛି ନା କିଛି ଶୁଦ୍ଧ କରିବା ପାଇଁ ଚେଷ୍ଟା କରୁ, ଛୋଟିଆ ପ୍ରୟାସ କରିଛୁ। ଆଉ ଏ ଛୋଟିଆ ପ୍ରୟାସ ଏଥିଲାଗି କି ଇଏ ନୁହେଁ କି ଆମେ ଆଜି ଗୋଟେ ଦିନ କରିଦେଲେ କି ଆମର ପୁରାକୁ ପୁରା ଦେଶ, ଆମ ଗାଁ, ଆମ ଅଞ୍ଚଳ ଶୁଦ୍ଧ ହେଇଯିବ, ଏଇଟା ଠିକ୍ ନୁହଁ। ଆମେ ଯଦି ଏଇ ଶୁଦ୍ଧଟାକୁ ଡେଲି ବଜାୟ ରଖିବା, ନିଶ୍ଚିନ୍ତ ଆମେ ନିଶ୍ଚିନ୍ତ ଦିନେ ଦିନେ ମୁକ୍ତି ପାଇବା ଏଇ ଡେଙ୍ଗୁରୁ।
ଗଣମାଧ୍ୟମରେ ଏହା କହିବି ଯେ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଆମେ ବର୍ତ୍ତମାନ ପାରମ୍ପରିକ ସଭ୍ୟତାକୁ ଆଦରି ନେଇଛୁ। ଆପଣମାନଙ୍କ ଦ୍ୱାରା ବା ଟିଭି, ରେଡ଼ିଓ କି ବଡ଼ ବଡ଼ ମଲ୍ରେ ବି ଆପଣମାନେ ଦେଖିପାରୁଛନ୍ତି ପାଶ୍ଚାତ୍ୟ ସଭ୍ୟତାକୁ, କିନ୍ତୁ ଗାଁ ଗହଳିରେ ଥିବା ଟ୍ରାଡ଼ିସନାଲ୍ ଜିନିଷ, ପାରମ୍ପରିକ ଜିନିଷକୁ ଆପଣମାନେ ମ୍ୟୁଜିୟମକୁ ଗଲେ ଦେଖିବାକୁ ପାଇବେ। ଯେଉଁଠି ଆପଣ ମ୍ୟୁଜିୟମକୁ ଯେଉଁ ଜିନିଷ ଦେଖିବାକୁ ପାଇବେ, ଆଜି ସେଇ ଜିନିଷକୁ ଆଜି ମୋ ଗ୍ରାମର ଗଣେଶ ପୂଜା ଭସାଣିରେ ମୁଁ ଆଣିକି ରଖିଛି ଯେ ବଳଦ, ଯେଉଁଠି ବଳଦ ଦେଖିବାକୁ ମିଳୁନାହାନ୍ତି, ଆଉ ଶଗଡ଼ ଗାଡ଼ିର ବ୍ୟବହାର ବି ହେଉନି, ଯେଉଁଠି ବଡ଼ ବଡ଼ ଗାଡ଼ି ଯନ୍ତ୍ରଚାଳିତ ଯାନରେ ମାନେ ବିଘ୍ନନାଶକ ଯାଉଛନ୍ତି, ସେ ଜାଗାରେ ଆମ ଗାଁରେ ସଭାପତି ହିସାବରେ ଏବଂ ସବୁ ମେମ୍ବରମାନଙ୍କ ସହାୟତାରେ ଆମେ ଯନ୍ତ୍ରଚାଳିତ ଯାନକୁ ଛାଡ଼ି ଶଗଡ଼ ଗାଡ଼ିକୁ ବ୍ୟବହାର କରିଛୁ। ବଳଦ ସାହାଯ୍ୟରେ ସେଇ ଶଗଡ଼ିଆ, ଯେଉଁ ଶଗଡ଼ିଆ ନେଇକି ଯାଇଥିଲା ଭାର, ଅଣସର ଭାର ଜଗନ୍ନାଥଙ୍କ ପାଖକୁ ନେଇଥିଲା। ଯେହେତୁ ଜଗନ୍ନାଥ ପରମ୍ପରା ଆମେ ସେଇ ଜିଲ୍ଲାରେ ଜନ୍ମ, ସେଇ ହିସାବରେ ଆମେ ସବୁ ପରମ୍ପରାକୁ ରଖିବାକୁ ଚେଷ୍ଟା କରୁଛୁ। ଏବଂ ୟା ପରେ ମଧ୍ୟ ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଯଦି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ଗୋଟିଏ ବାର୍ତ୍ତା ଯେ ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ, ପରିବାରର କଲ୍ୟାଣ ହେବ। ତେଣୁ ଏ ଓସ୍ତପୁର ଗ୍ରାମ ନୁହଁ, ସାର୍ ଓଡ଼ିଶାର ପରିବାରର କଲ୍ୟାଣ ପାଇଁ ଆମେ ଡେଙ୍ଗୁ ସଚେତନତା ବାର୍ତ୍ତା ଖାଲି ଆମ ଗାଁ ନୁହଁ, ସାର୍ ଓଡ଼ିଶା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଏହା ଦେଖାଇ ଦେବାକୁ ଚାହୁଁଛୁ ଯେ ଆପଣ ଗଣେଶ ପୂଜାରେ ଏତେ ଧୁମଧଡ଼କରେ ନକରି, ଗାଁରେ ବଡ଼ ବଡ଼ ବାଦ୍ୟ ବଜାଇ ଲୋକମାନଙ୍କର ଶବ୍ଦ ପ୍ରଦୂଷଣ ନକରି, ଆପଣମାନେ ସେଇ ଟ୍ରାଡ଼ିସନକୁ ଫେରିଯାଆନ୍ତୁ, ସେଇ ଝୁଣା ଦେହକୁ ଘରେ ବ୍ୟବହାର କରନ୍ତୁ, ଠାକୁରଙ୍କ ପାଖରେ ବ୍ୟବହାର କରନ୍ତୁ ଏବଂ ଗାଁ ଥିବା ଅଳିଆ ଅପରିଷ୍କାରକୁ ସଫା କରନ୍ତୁ ଏବଂ ପାଣି ଜମିବାକୁ ଦିଅନ୍ତୁ ନାହିଁ ଏବଂ ଡେଙ୍ଗୁ ରୋଗରୁ ବଞ୍ଚନ୍ତୁ ଏବଂ ଅନ୍ୟକୁ ବଞ୍ଚାନ୍ତୁ। ଏତିକି ଆମର ବାର୍ତ୍ତା।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।